ନମସ୍କାର ଜଗନ୍ନାଥ, ମୁଁ ଆପଣ ମିଷ୍ଟର ଦିଲଜିତ ପିଣ୍ଟୁ। ତ ଫାଇନାଲି ଏବେ ଦିଲ୍ଲୀରେ ପହଞ୍ଚିଗଲୁ। ଏଇଟା ମୁଁ ସରି ଦିଲ୍ଲୀ ଆମର ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ ପୁରା। ଏଇଠି ଏଇଟା କେଉଁ ଟ୍ରେନ୍ ଅଛି ଆମର? ପୁରୁଷୋତ୍ତମ ଏକ୍ସପ୍ରେସରେ ଅଛି, 10:40ରେ ଟ୍ରେନ୍ ଛାଡ଼ିବ। ଆଉ ଇଏ ହେଉଛନ୍ତି ଆମର ବହୁତ ବଡ଼ ମାଲିକ ଜଣେ, ପ୍ଲାଏ ବିଜନେସ୍ କରୁଛନ୍ତି ଆମର କେନ୍ଦ୍ରାପଡ଼ାରେ।
ପ୍ଲାଏ ଦୋକାନର ମାଲିକ, ପ୍ଲାଏ ଦୋକାନ ମାଲିକ।
ପ୍ଲାଏ ଦୋକାନ ମାଲିକ ନା, ପ୍ଲାଏ ଦୋକାନର ମାଲିକ ଇଏ। ଦେଖନ୍ତୁ ସିଏ, ଦେଖନ୍ତୁ ସେଥିଲାଗି ସେ ଶୋଇଛନ୍ତି କୋଉଠି ଦେଖିପାରୁଥିବେ। ତ ସେ 20 ଟଙ୍କା ଦେଇକି ଆଣିଛନ୍ତି ଖାଲି ଖାସ୍ ଶୋଇବା ପାଇଁ, ହେଲା ଖାସ୍ ଶୋଇବା ପାଇଁ ଆଣିଛନ୍ତି। ତ ସେ ଦୟା କଲେ ବୋଲି କହିଲେ ଭାଇଟି କାହିଁ ଠିଆ ହେଇଛ ବସ, ଆମକୁ କହିଲେ ଆମେ ବସି ପାଇଲୁ ଏଠି, ଆମେ ସେଥିପାଇଁ ବହୁତ ଖୁସି। ତ ଗଲାବେଳେ ଭାଇ 10 ଟଙ୍କା ଭଡ଼ା ଦେଇକି ଯିବ। ଆଉ
ନା, ଭାଇଙ୍କ କତିରୁ ପ୍ଲାଏ କିଣିବାକୁ ପଡିବ।
ପ୍ଲାଏ କିଣିବ? ହଁ ଭାଇ, ପ୍ଲାଏ କିଣିବ, ଡିସକାଉଣ୍ଟ ହବ ନା? ଏବେ ଘର କାମ ଚାଲିଛି ସତରେ ଆମର ଦରକାର ହବ ତ?
ଭାଇଙ୍କ କତିରୁ ପ୍ଲାଏ କିଣିବ, ନହେଲେ ହବନି।
କଣ୍ଟାକ୍ଟ ନମ୍ବର ନେଇକି ଯିବି। ନାଇଁ, ସତରେ କଣ୍ଟାକ୍ଟ ନମ୍ବର ନେଇକି ଯିବି, ମୁଁ କିଣିବି, ଆମର କାମ ଅଛି ତ।
ମା ମଙ୍ଗଳା। ଏ ଭାଇ ଆକ୍ଚୁଆଲି କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ଅଛି ଯେ ମୋ ଦୋକାନରୁ ପ୍ଲାଏ ଖାଲି ଭରପୁର କିଣା ହଉ।
ହେଲା, ହଁ
ଦିଲ୍ଲୀରେ ଆସିକି ଗୋଟେ ଦୋକାନ ଦେଖି ଯାଇଛନ୍ତି।
ମୁଁ ଏତେବେଳେ ମତେ ଭାଇ ପସନ୍ଦ ଦେଖାହେଲେ ଭାଇ ମୋର ଡାଇରେକ୍ଟ ପଚାରିଲେ ତମ ଘର କୋଉଠି? ମୁଁ କହିଲି କେନ୍ଦ୍ରାପଡ଼ା। ନା ଆମର ସେଠି ବା ଗୋଟେ ଫ୍ୟାକ୍ଟ୍ରି। ମୁଁ କହିଲି କି ଫ୍ୟାକ୍ଟ୍ରି? ମୁଁ କହିଲି ଆମ କେନ୍ଦ୍ରାପଡ଼ା ତ ଫ୍ୟାକ୍ଟ୍ରି ନାହିଁ, କିଛି ନାହିଁ।
ହଁ,
ନା ଆମର ପ୍ଲାଏ ଫ୍ୟାକ୍ଟ୍ରି। ମୁଁ କହିଲି ଓହୋ, ମୁଁ ଭାବିଲି ବୋଧେ ଆଲୁମିନିୟମ ଫ୍ୟାକ୍ଟ୍ରି ବୋଧେ ଗଲାଣି ଗଭର୍ଣ୍ଣମେଣ୍ଟ ବୋଧେ, ମୁଁ ଏହା ଭାବିଲି। ତ ଯାହା ଭାଇଙ୍କ ସହ ଦେଖା ହେଲା ବହୁତ ଖୁସି ଲାଗିଲା। ତ
କେନ୍ଦ୍ରାପଡାର ରସାବଳି ଭର୍ସେସ ଯାଜପୁରର ପବନ, ପୁରା ଟକ୍କର, ପୁରା ଅଲଗା ପ୍ରକାର।
ବିଲକୁଲ ପୁରା ଅଲଗା ପ୍ରକାର। ଆମର ଆସିଗଲା ପୁରୁଷୋତ୍ତମ ଥାର୍ଡ ଏସି ପୁରୁଷୋତ୍ତମ। ଭାଇ ଟିକେ ଭାଇ ସଫାସୁତୁରା ପିଲାଟା, ସେଥିପାଇଁ ଟିକେ କାଳେ କିଏ ତକିଆ ମୁଣ୍ଡରେ ଦେଇଥିବ, ସେଥିଲାଗି ସେ ଓଲଟେଇକି ଦେଖ ପୁରଉଛି ତକିଆଟାକୁ, ହେଲା କି ତାପରେ ଯାଇକି ସେ ମୁଣ୍ଡରେ ଦେବ। ଟିକେ ସଫାସୁତୁରା ପିଲା ଟିକେ ରହୁଛି ତ, ଆମେ ତ ଯେମିତି ହେଲେ ସେମିତି। ପୁରା ବେଡରୁମ୍ ହେଇଗଲା ନା କି ସବୁ କିଛି ହେଲା। କ'ଣ କହିଲେ ଖାଲି ଏଇଠି ଥାନ୍ତା, କ'ଣ କଲେ ଖାଲି ହ୍ୟାଣ୍ଡ ମାନେ ହାତ ଫାତ ଧୋଇବା ପାଇଁ, ଏଇଠି ୱାସରୁମ୍ ଯିବା ପାଇଁ, ଆଉ କିଛି ଆଉ ଓହ୍ଲାନ୍ତାନି ତଳକୁ ନା ନା, ହାତ ଧୋଇବା ପାଇଁ ଥିଲେ କିଛି ନାହିଁ। ତ ଦେଖିପାରୁଥିବେ ଆଣିଛି ରୁଟି ଆଉ ମଟର ପନିର। ଭାତ ପକେଇଛି ନା ପନିରଟାକୁ କାଟିଛି ଏମିତି।
ଭାତ ନବୁ?
ନା ନା ନା, 10ଟା ପରେ ଟ୍ରେନ୍ ଛାଡ଼ିଲା।
ଭାଗ୍ୟ ନୂଆଟା ପଡ଼ିଛି ଆଉ ଭାଗ୍ୟ ନୂଆଟା ପଡ଼ିଛି।
ହଁ ନୂଆଟା ପଡ଼ିଛି ନା, ଖୁସି ନା?
ଛୋଟିଆ ଲାଗିଲା।
ଏତେ ଭଲ ଖୋଜିଲେ ମିଳିବ ନା, ଯାହା ଇଏ ଅଛି ନା, ତଥାପି ସଫାସଫି କରି ଦଉଛନ୍ତି
ସଫା ଟୋଟାଲ ନାହିଁ।
ନାଇଁ?
ଦେଖିବୁ ଯଦି ଓହ୍ଲେଇବା ଆସିବ ନା, ତାକୁ ସାଇଜ ସୁଜା କରି ତାକୁ ଭାଙ୍ଗି ଭୁଙ୍ଗି ସବୁ ଏଇଥିରେ ଖାଲି ପୁରେଇ ଦବ।
ହଁ ପୁରେଇଦବ। ହଁ ନାଇଁ ଜାଣୁଛନ୍ତି ଲୋକ ବି, ଦେଖ ହ୍ୱାଇଟ୍ ହେଲା ନା ଲୋକ ଏତେ ଖରାପ କରିବା ଚାହିଁବେନି ସେ, ହେଲା କି ସେଥିଲାଗି।
ଗୋଟେ ଫାଷ୍ଟ ଫଟୋ।
ହଁ ମନେ ନାହିଁ ଯେ ମୁଁ ଏସେ ହେଇଛି ବୋଲି ମାନେ ଆସିବାଟା, ହେଲା କି
ସେଠି ଲଗେଜ ଦେଖୁଥିବୁ,
କୋଉଟା ଲଗେଜ ନା ତଳେ? ହଁ ଠିକ୍ ଅଛି।
ଲଗେଜଟାକୁ ମୁହଁ କରି ଦେଖୁଥିବୁ।
ହଁ ହଁ, ତୋର ତ ପୁରା ହ୍ୱାଇଟ୍, ପୁରା ଦେହ ଧରାକୁ ସେ ଗଞ୍ଜି ଧଳା, ସବୁ ଧଳା।
ଫଟୋଟା ପଠଉନୁ ମୋର।
ଫଟୋ ନା, ହଁ ଫଟୋ ପଠଉଛି ତ।